ଜୟ ଜଗନ୍ନାଥ, ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ ନେଇକି ପଳେଇ ଆସିଛି। ଆଜି ଭିଡ଼ିଓରେ ମୋତେ କମ୍ ଦେଖିବାକୁ ପାଇବେ। ସକାଳୁ ତ ଉଠିକି ଏଇ ବର୍ଷା ପାଗକୁ ଗରମା ଗରମ ଚାହା କପେ ଏନ୍ଜୟ କରିଦେଲା ପରେ ଏଠି ଦେଖିଲି ମମି ତାର ବନାଉଥିଲା କଲରା ଚିପ୍ସ। ହଉ, ସେ ତାର ବନଉ, ଚାଲ ଆଜି ଭାଇ ସହିତ ଭାଇ ଅଫିସକୁ ଟିକେ ଯିବା, କିଛିଟା କାମ ଅଛି ସେଥିପାଇଁ। ଦେନ୍ ଭାଇ ସହିତ ବାହାରି ଯାଇଥିଲି ଅଫିସ୍। ଆଉ ଭାଇ ମୁହଁରୁ ତାରିଫ ଶୁଣୁଥିଲି ସେକ୍ରେଟାରୀ ସାମ୍ନାରେ ଥିବା ଗୋଟେ ଦୋସା ଅଙ୍କଲଙ୍କର। ଆଉ ଭାଇ ଯେହେତୁ ମୋତେ ଅଫର୍ କଲା, ତାକୁ କେମିତି ମନା କରିବି, ପୁଣି ବର୍ଷା ପାଗରେ? ମନେ ନ କରିକି ଭାଇ ଧରିଥିବା ପ୍ଲେଟ୍ଟିକୁ ଆଣିକି ଖାଇ ଦେଇଥିଲି। ଦେନ୍ ମୋ ସାଙ୍ଗ ଘରକୁ ପଳେଇଥିଲି, କିଛି କାମ ଥିଲା। ଡାଇରେକ୍ଟ ଘରକୁ ମୁଁ ଆସିକି ପହଞ୍ଚିଲି ଆମର ଲଞ୍ଚ ଟାଇମ୍ରେ। ଦେଖିପାରୁଥିବେ, ପୁରା ସାଧା ସିଧା, ଶୁକ୍ରବାର ଥିଲା ହେଲେ ବି ସାଧା ସିଧା ଆଇଟମ୍ ହେଇଥିଲା। ହଉ, କାମ ଚଳେଇଦେବା। ଦେନ୍ ଭାଇ ଅଫିସରୁ ଆସିଲା ପରେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ମାଛ ଆଣିବା ପାଇଁ। ହେଲେ ବାଟରେ ଗଲାବେଳେ ଆପଣମାନଙ୍କୁ ଟିକେ ନଜର ଦେଖିଥିଲି, ଆମ ନୟାପଲ୍ଲୀର ଦୁର୍ଗା ମେଢ଼ର ଥିମ୍ କିଛି ଏମିତି ଥିଲା। ତାପରେ ତ ପଳେଇଲୁ ମାଛ ମାର୍କେଟ ଆଣିବା ପାଇଁ। କନଫ୍ୟୁଜ୍ ଥିଲୁ କେଉଁ ମାଛ ନେବୁ। ହେଲେ ଭାଇ କହିଲା ଆମେ ନେବା ରୋହି ମାଛ, ତା ସହିତ ପୋହଳା ମାଛ। ଆଣିକି ମମି କୋଠି ଦେଇଦେଲୁ, ସିଏ ତାର ବଢ଼ିଆ ସେ ଧୁଆ ଧୋଇ କରିବାରେ ଲାଗିଗଲା। ଆଉ ଧୋଇ ସାରିଲା ପରେ ତ ଜାଣିଛ ଯେ ଆଉ ମାଛମାନଙ୍କର କାମ କ'ଣ, ହଳଦୀ ଲୁଣ ଗୋଳେଇକି ତାକୁ ପୁରା ବଢ଼ିଆ ସେ ମମି ମ୍ୟାରିନେଟ୍ କଲା। ତାପରେ ଏଠି ଭଜା ଭାଜିବା ଦାୟିତ୍ୱଟା ମୋର ଥିଲା। ମୁଁ ଜାଣିଛି ମାଛ ଭାଜିଲା ବେଳେ ଫୁଟିବ, ହେଲେ ବି ଆଜି ପୁରା ଖତରୋ କେ ଖିଲାଡ଼ି ଭଳିଆ ମୁଁ ଭାଜିବା ପାଇଁ ଲାଗି ପଡ଼ିଥିଲି। ଆଉ ଏଠି ଆମର ମାଛ ଭଜା ରେଡ଼ି ହେଇସାରିଲା ପରେ ଦେଖିପାରୁଥିବେ, ସେ ଏଠି ଆମର ଫାଷ୍ଟ ପୋହଳା ମାଛ ପୁରା ରେଡ଼ି ହେଲା। କିନ୍ତୁ ମୁଁ ଖାଇଲି ଆମର ରୋହି ମାଛ। ଆପଣ ଜାଣିଛନ୍ତି ଆଉ ରୋହି ମାଛ ଭଜା ମୋତେ କେତେ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।